ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଲୋକ ୟୁଟ୍ୟୁବ୍ ଏକ୍ସପ୍ରେସର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ସ। ତ ବର୍ତ୍ତମାନ ଆମ ଘରେ ଆଳୁ ଚପ୍ ତିଆରି ହେଉଛି। ଚୋପା ଲଗା ଆଳୁ ଚପ୍, ପୁଣି ବିନା ଚୋପା ଆଳୁ ଚପ୍। ଆଉ କେମିତି ଭାବରେ ଆଳୁ ଚପ୍ ତିଆରି ହେଉଛି, ଆସନ୍ତୁ ଦେଖିବା। ନା, ଅଣ୍ଡା ଆଣିଲୁନୁ।
ଅଣ୍ଡା ପଇସା ଦେ।
ଏଠି ସବୁ ଥୁଆ ହେଇଛି ବିଭିନ୍ନ ପ୍ରକାର ଏଇ ଯେଉଁ ପେଷ୍ଟ ଥୁଆ ହେଇଛି, ସେଥିରେ ପିଆଜ, ରସୁଣ, ଅଦା ପଡ଼ିଛି ନା? ଅଦା ଆଉ କ'ଣ?
ପିଆଜ, ରସୁଣ, ଅଦା ପଡୁଛି, ଲଙ୍କା ଗୁଣ୍ଡ।
ପିଆଜ, ରସୁଣ, ଅଦା, ଲଙ୍କାର ପେଷ୍ଟ।
ଜିରା ପକେଇଲୁନି, ମେଥି ପତ୍ର ପକେଇଲୁନି।
ଏଇଠି ତେଲ ଗରମ ହୋଇଛି, କିନ୍ତୁ
ଆଉ ଜିରା ପକାନ୍ତିନି।
ଏଇଟା ପିଆଜ, ଏଠି ଆଳୁ ଛଡ଼ା ହେଉଛି। ଚଢ଼ି ଯାଉନ ଆଳୁ ଉପରେ। ତାପରେ ସବୁ କ'ଣ କ'ଣ ପଡ଼ୁଛି, ଆପଣମାନେ ସେଠି ଦେଖନ୍ତୁ। କେତେ ସମୟ ଭିତରେ ଆଳୁ ଚପ୍ ହେଇଯିବ? ଘଣ୍ଟେ, ଘଣ୍ଟାଟେ ଇଏ ଆଳୁ ଚପ୍ କରିବି କି?
ମସଲାଟା ସିନା କଷିନି।
ସେଟା କ'ଣ ବେସନ? ସମ୍ପର୍କ ଦେଖିବା ମୋ ମା କ'ଣ କରୁଛି ସେ ଘରେ ସବୁ। ଆଜି କୂଳନନ୍ଦନ ଯିବେ ବୋଲି ଏଠିକି ବୁଲିବା ପାଇଁ ବୃନ୍ଦାବନ, କାଶୀ, ମଥୁରା, ଗୋପପୁର। ମୋ ମା ଛତୁଆ ତିଆରି କରୁଛି। ଆଜି ଆମ ସୁସା ଯିବ ବୁଲାବୁଲି କରିବା ପାଇଁ। ତୀର୍ଥ କରି ଯିବ ଆଜି। କେତେବେଳକୁ ଟ୍ରେନ୍ ଅଛି? 11ଟାରେ ଉତ୍କଳ ଏକ୍ସପ୍ରେସରେ। ଚିନି ପଡ଼ିଛି ନା ମା?
ଚିନି, ଲୁଣ, ବିସ୍କୁଟ, ଗହମ।
ଟିକେ ଚାଲ ସେ ଘରକୁ ଯିବା। ଆଳୁ ଚପ୍ କେତେ ବାଟ ଗଲା? ଏଇ ସବୁ ଗୁଡ଼ି ଆଳୁରେ ହେଇଛି ସବୁ ଆଳୁ ଚପ୍। ଏତିକି ଛଡ଼ା ହେଇକି ଚୋପା ଏଠି ଗଦା କରାହେଇଛି। ଦିଦି, ହେଇଗଲାଣି? ଏଠି ବେସନ ଗୋଳା ଚାଲିଛି।
ସେଇଟା ଟିକେ ଘାଣ୍ଟିଦେବ।
ପିଆଜ ରାକ୍ଷୀ ପଡୁଛି। ଶହେ ଜନ୍ମ ପାଇଁ ଏ ସମ୍ପର୍କ।
କିଏ ଅଛି ନା ବୋଧେ? ଟିକେ ଆମ ତାଟିଆ କଣ?
ସେଟା ଘାଣ୍ଟି ଦେବି।
ନଳଦିଆ।
ସେ ଯୋଉ ଧଳା ଡବାଟା ଦିଏନି, ଯୋଉ କଳା
ଏଇଟା?
ସେଟା କଳା କାପଡ଼ା, କଳା କାପଡ଼ା।
ଏଇଟା ଖାଇବା ସୋଡ଼ା ନା ଏଗୁଡ଼ା ପକାନି।
ଏଟା ନ ପକେଇଲେ ଫୁଲିବନି।
ଖାଇବା ସୋଡ଼ା ପକେଇଲେ ଟେଷ୍ଟ ଆସିବ।
ଏଇ ଗରମ ମସଲା ଏଠି କଣ କରୁଛି?
ସେଇଠି ରଖିଥିଲେ ମୁଁ ଗୋଡ଼ ମାରୁଛ। ଦିଅ ଟିକେ ଇଏ କରିକି।
ବେଶୀ ପକାନା, ଗୋଟେ ଭଲ ଲାଗିବନି। ନ ଲାଗୁ।
ପ୍ରସ୍ତୁତ ହେଇଯାଇଛି ଆମର ବେସନ ଗୋଳା ହେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଏଠି ବେସନ ପ୍ୟାକେଟ୍ ଥୁଆ ହେଇଛି। ଏଟା କୋଉ ବେସନ? ଅପର୍ଣ୍ଣା ଭୋଗ, ଅପର୍ଣ୍ଣା ଭୋଗ ବେସନ ଥୁଆ ହେଇଛି। ଆପନା ଭୋଗ ବେସନ ଥୁଆ ହେଇଛି ଏଠି। ଚକି ଫ୍ରେଶ, ଚକି ଫ୍ରେଶ ବେସନ। ତ ମୁଁ ଭୁଲରେ କହିଦେଇଥିଲି ଅପର୍ଣ୍ଣା ଭୋଗ ବୋଲି। ଆଉ ଏପଟେ ଯୁଦ୍ଧକାଳୀନ ଭିତ୍ତିରେ ଦିଦି ଆମର ତିଆରି କରୁଛନ୍ତି ଆଳୁ ଚପ୍। ଆପଣ ଦେଖନ୍ତୁ ଏଠି କ'ଣ ଦେଖାଯାଉଛି। ଏଠି ବର୍ତ୍ତମାନ ଆଳୁ ବି ତାର ଅସ୍ତିତ୍ୱ ହରାଇ ସାରିଲାଣି, ଚୁଟୁଟା ଓଦା ହେଇଗଲାଣି। ଆଳୁ ଚକୁଡ଼ା ଫକୁଡ଼ା ହେଇଯାଇଛି। ଗୋଟା ପିଆଜକୁ କାଟିକି ଟିକ୍ ଟିକ୍ କରିଦେଇକି ତା ଶରୀରକୁ ଖିନଭିନ କରିଦେଇକି କୋଉ ସାଇଜ ସବୁ କରିଦେଇଛନ୍ତି।
ସବୁ ଆଗେ ପକେଇଛନ୍ତି, ମୋର ମନେ ନାହିଁ।
କ'ଣ ପିଆଜଟା? ଓକେ, ଠିକଠାକ ଅଛି। ତେଣୁ ବର୍ତ୍ତମାନ ଆମର ଗୋଟେ ବଡ଼ ରୋଷେଇଆ ଲାଗିଛନ୍ତି କାମରେ ଆଳୁ ଚପ୍ ତିଆରି କରିବା ପାଇଁ। ତେବେ କ'ଣ କେମିତି ତିଆରି ହେଉଛି ଆପଣମାନେ ଖାଲି ଦେଖି ଚାଲନ୍ତୁ, ତାପରେ ଶେଷରେ ଜାଣିବେ କେମିତି ଟେଷ୍ଟ ହେଇଛି। ଆପଣମାନେ ଖାଇପାରିବେ ଦେଖିବେ, ମୁଁ ଖାଇବି।
ଘାଣ୍ଟି ଆସୁନି, ଘାଣ୍ଟି ଆସୁନି।
ତ ମସଲାଟା ଘଣ୍ଟା ଘଣ୍ଟି ଚାଲିଛି। ତେବେ ତାପରେ କେମିତି ଭାବରେ ଆଳୁ ଚପ୍ ତିଆରି ହେବ ଏଠି ନେଇଯିବ ଗୋଟେ ଛୋଟ କମର୍ସିଆଲ ବ୍ରେକ୍। ଭଲ ନ ଲାଗିଲେ ଖାଇବା ନେଇ ସାଲା। ପାର୍ଟ ବାଇ ଭାରତ ମସଲା ଗରମ ମସଲା ଖାଆନ୍ତୁ, ବହୁତ ପସନ୍ଦ, ବଢ଼ିଆ ଲାଗିବ। ଶହେ ଜନ୍ମ। ତେବେ ବର୍ତ୍ତମାନ ଆମର ଆଳୁ ମସଲା ସହିତ ପଡ଼ିଗଲାଣି, ଏବେ ଗ୍ରାଇଣ୍ଡିଙ୍ଗ ଚାଲିଛି ବର୍ତ୍ତମାନ, ଦେଖାଯାଉ। ଭିତରୁ ଟିକେ ବାହାର କରି ରଖିଥିବୁ ପଖାଳରେ ଖାଇବା ପାଇଁ। ଦେଖ ଛିଙ୍କ ହଉଛି। ଆଉ କ'ଣ ଟେଷ୍ଟ ଲାଗିବ ସେ?
ଆବେ କଣ?
ହଁ, ମୁଁ ମୋବାଇଲଟାକୁ ଅନ୍ କରିନି, ଉଠେଇ ଚାଲିଛି। ଏତିକି ତେଲ ଆଳୁ ଚପରେ ସବୁ ଯାକ ଲାଗିଯିବ।
ନା ମ, ଆହୁରି ବଳିବ।
ଗରମ ମସଲା ପକେଇଛ ବୋଧେ?
ରଖିମି ତମ ପାଇଁ?
ଟିକେ ରଖିଥାନ୍ତି ଦେଖିଆ। ଆଳୁ ଚପ ତିଆରି ହେବା ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଯାଇଛି। କେବଳ ତିଆରି ହେବ, ଖାଲି ଛଣା ହେବ, ତାର ଖାଇବା।
ଏତିକି ରଖିମି?
ହଁ, ସେତିକି ରଖିଥା। ଦେଖିବା ଟେଷ୍ଟଟା କେମିତି ଲାଗୁଛି।
ଆଶା ଟିକେ ମାରିନା।
ଅଦା ପଡ଼ିଛି। ଦେଖିବା ଟିକେ ଖାଲି ପେଟରେ ଖାଇବା, ଦେଖିବା କେମିତି ଲାଗୁଛି।
କହିବୁଛ।
ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆଳୁ ଚପ ତିଆରି ହେବା ପାଇଁ ତା ଭିତରେ ପଡ଼ୁଛି। ଆଉ ଗୋଟେ ଦିଦି ସେପଟରେ ଆମ ସୁସା ବୃନ୍ଦାବନ ଯିବା ପାଇଁ ପୁରାପୁରି ପ୍ରିପାରେସନ୍ ଜୋରଦାର ଚଲେଇଛି। ଆସନ୍ତୁ ଯିବା। ବର୍ତ୍ତମାନ ଆଈ ବି ଫୋନ୍ କରିଛି, ଦେଖିବା ଆଈ ମା ସହିତ ସେ ସବୁ କ'ଣ କଥା ହେଉଛି କେମିତି ଭାବରେ।
ଆମର ବା ନେଟ୍ ଚାଲୁଛି ବା।
ଗୋଟେ ପିଲା ବୃନ୍ଦାବନ ଯିବ, ସେ ସାର୍ଟ ଏଇଠି ସିଲେଇ କରିକି ଯାଉଛି।
ଆମ
ସେ ବେଗଟା କାହିଁ ନେଉଛୁ? ସେଟା ନେନା।
ଆଉ ନା, ସେଟା ଲେଦର ବ୍ୟାଗ।
ଏଟା ଲୁହା ବ୍ୟାଗଟା ଏଇ ତ ସେ କୋଉ କମ୍ପାନୀ ବଡ଼ଟା।
ଲେଦର ବ୍ୟାଗଟା ଧୂଳି।
ଏଇ ଯୋଉ କାନ୍ଧ ଗଳା ବେଗ।
ହବନି ଜାଗା।
ହାଁ।
ଜାଗା ହବନି। ହଁ।
କ'ଣ ଜାଗା ହବନି?
ନା, ଆମ ଭାଇ ଯିବନି, ମୁଁ ଯିବି।
ହେଇଗଲାଣି, ହେଇଗଲାଣି। ବଡ଼ ବଡ଼ ନା ଛୋଟ ଛୋଟ କରୁଛ?
ଛୋଟ ଛୋଟ କଲେ ମିଡ଼ିୟମ ସାଇଜ।
ମାନେ ଜାଣିକି ବର୍ଷେ ପରେ ତୁମେ ଏଇକ୍ଷଣି ପୁଣି ଥରେ ଖଡ଼ିକା ଧରିଲ, ସେଇ ଯୋଉ ଆଳୁ ଚପ ତିଆରି କଲ।
କରିଥିଲି ନା ଏଥରେ।
ପକୁଡ଼ି କରୁଥିଲ, ଆଳୁ ଚପ କରିନଥିଲ।
ହୁଁ, ଆଳୁ ଚପ୍ କରିଥିଲି।
କୋଉଠି ଆଳୁ ଚପ ହେଇଥିଲା?
ବେସନ ଲୁଣ ଠିକ୍ ହେଇଥିଲା ନା? ଦେଖିଲ ଲୁଣ ଠିକ୍ ହେଇଛି ନା?
ସେ ଥଣ୍ଡା ଆଉ।
ଗରମ ଗରମ ଖାଇବା ଭଲ ଲାଗିବ ନା ଥଣ୍ଡା?
ପ୍ରସ୍ତୁତ ହେଇଯାଇଛି ଆମର ଆଳୁ ଚପ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆଳୁ ଚପ।
ଟେଷ୍ଟି ଅଛି।
ଆରେ ଯାଉଛ କଣ ଏକୁଟିଆ ଯାଇପାରିବୁ?
ଗରମ ଗରମ ଖାଇବାର ମଜା ଗୋଟେ ସ୍ୱତନ୍ତ୍ର ଅଲଗା। ଗୁଡ଼ି ଆଳୁ ଥିଲା ପରେ ତାକୁ ସେଥିରେ ଆଳୁ ଚପ୍ ହେଇଛି, ବହୁତ ସୁନ୍ଦର, ବହୁତ ଟେଷ୍ଟି। ମସଲା ବହୁତ ଭାବରେ ପୁରା ହେଇଛି। ଏଟା ହେଉଛି ଏଠୁ।
ହଁ, କୁମ ହରିଆ ଯାଇଥିଲେ ଏଠିକି।
ନାଇଁ କରୁଛ।
110 ଟଙ୍କା ନେଲେ।
ଜଣକା।
100 ଟଙ୍କା ବେଶୀ ହେଲା, ବସ କେତେ ବେଶୀ?
ଆମେ ଯିବୁ ପୁଣି ସେଥିରେ ଆସିବୁ ଟଙ୍କା।
ହଁ, ଏଗାରଟା ପଳେଇବ, ଯିବ କାଲି।
କହିଦେବି ତାକୁ।
ମଥୁରା ନାହିଁ, ମଥୁରା, ବୃନ୍ଦାବନ
ସୁସା ଆସୁ, ବୃନ୍ଦାବନ ହରିଆ ବୁଲୁ। କାରଣ ଆମେ ଗୋଟେ ଗେଲୁକୁ ନହେଲେ ଜଗେଇଦେବା ଘରେ, ଆମେ ଯିବା ନହେଲେ ବୁଲାବୁଲି କରି ଆସିବ।
ସିଏ ରହିବେନି ଆମ ଘରେ, ସିଏ ରହିବେନି।
ତ ଆଳୁ ଚପ୍ ଖାଇସାରିଲା ପରେ ବର୍ତ୍ତମାନ ଆମ ଘରେ ବିରିୟାନୀ ଗୋଟେ ସ୍ପେଶାଲ ଆଇଟମ୍ ଆମ ଛୋଟ ସରକାର ନେଇକି ଆସନ୍ତି। ସେ ଆମକୁ ଟିକେ ଦେବେ। ସେ ବହୁତ ଦୟାଳୁ, କୃପାଳୁ, ପ୍ରେମାଳୁ, ଆଉ ସବୁ ଆଳୁ ମିଶିକି ତ ଆମର ଆଳୁ ଚପ୍ ହେଇଛି। ଆଉ
କଣ?
ମୋତେ ଦିଅ ଏବେ ଟିକେ।
ଭାଇରେ ଦେ, ସେ ଥାଳିରେ।
ଏଇଟା ଖାଇବ ନାହିଁ। ମୋର ଏଇ ରାଇସ୍ ଗୁଡ଼ା ଦରକାର ନାହିଁ। ଆଉ କଣ ଦରକାର? ମୁଁ ଏଗୁଡ଼ା ଦେଇପାରିବି।
ନା, ତମେ ମୁଁ ଦେଇପାରିବି।
ହଁ, ଦିଅ।
ହଁ, ଏତିକି ଦେଇଦେ ତାକୁ। ନା ରେ, ଏଇମାନେ ଖାଉଛନ୍ତି ବିରିୟାନୀ।
ଏତିକି ନା, ଏତିକି ନା।
ତୁ କଣ ଜାଣିନ ମୁଁ କେତେ ଖାଇଲି ମୋ ପେଟ ଉପରେ?
ପେଟ ପୁରିବ।
ଆଲୋକ କହିଲା ମତେ ଟିକେ ଦଉନା, ତମେ ଖାଉଛ।
ଚିକେନ ଖାଇବ ନା ତମେ?
ତୁମେ ଚିକେନ ଖାଇବ, ମୁଁ ଭାତ ଖାଇବି।
ସେତିକି ଖା, ସେତିକି ଖା। ମା, ମତେ ଗୋଟେ ଚାମଚ ଦେ। ମା, ମତେ ଗୋଟେ ଚାମଚ।
ଏତେ ନୁହଁ।
ମିଶିଲା।
ତାକୁ ଟିକେ ଦଉନୁ।
ଆବେ ମତେ ଏତିକି ଭାତ ଦେଲ, ଆଉ ଗୋଟେ ଦେଲନି।
ମୁଁ ଭାତ ଖାଇବି।
କଣ?
ନା।
ତା ଉପରେ କୌଣସି ରେସ୍ପନ୍ସିବିଲିଟି ଦବନି। ସେ ଜୀବନ ସାରା ଏମିତି ହେଇକି ବୁଲୁଥିବ, ଇଏ ବୁଲୁଥିବ, କିନ୍ତୁ ସେ ପିଲା ଲୋକ ଏଯାଏ ସିରିୟସ
ତୋ ଝିଅ ଆଇଛି ନା?
ଦହି ଟିକେ ଦିଅ।
ନଉନା।
ରହିଯା। ମା, ଗୋଟେ ଆଣୁ।
ଓଜାଡ଼ି ନିଅ।
ଆସିବା କଥା।
ଆଉ ଜାଗା ନାହିଁ, ଓଜାଡ଼ି ନିଅ।
ଦେଖେ, ତାକୁ ଫୋନ ଟିକେ ଦେଖିଲୁ, ଖାଇବା ଟେବୁଲଟା ଛାଡ଼ି ଚାଲିଗଲା। ନାଇଁ, ସିଏ ବି କିଛି କରିବାକୁ ଚାହୁଁନି।
ମୋ ମୁହଁ ଦେଖାଅନି।
ରହିବୁ ନା ପଳେଇବୁ?
ତମେ ସବୁ ଚୁପ୍ କର, ଚୁପଚାପ ଖା ବସି।
8 ଦିନ।
ତୁ କାଇଁ ଚାଉଳ
ହ୍ୟାଲୋ, ଏ ଭଗିଆ, ଏ ମରିଗଲା ମଣିଷ।
କଣ?
ଆସୁନ।
ଇଏ ଜେଜେ, ଗୁଡ୍ ମର୍ଣ୍ଣିଂ। ନାଇଁ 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 ନାଇଁ, ଗୁଡ୍ ଇଭିନିଂ। ମୁଁ ତତେ ପ୍ରିନ୍ସ ସାଙ୍ଗରେ ପଠେଇଥିଲି ତାର ଦେଖାଶୁଣା କରିବା ପାଇଁ। ମୁଁ ଦେଖୁଛି
ସୁସାଦ ଥିଲେ ନେଇ ରାସ୍ତା ବାଟ ଜାଣିଛୁ, ସୁସାଦ।
ଆସିବ ଆସିବ ବୋଲି
ପଳେଇବ ଆସିବୁ, କିନ୍ତୁ ତୋର ପଳେଇ ଆସିବ।
ତଥାପି ଜେଜେ ତାର ପଢିବାର ଇଚ୍ଛାଟା ଯାଉନି। Very good.
ହଁ, ଆଜି ଆସି ଆଉ
ଏଠି ନ ପହଞ୍ଚ, ତାହେଲେ ମୁଁ ସିଧା ଯାଇ ଲଣ୍ଡନରେ ପହଞ୍ଚିବି। ଆଜ୍ଞା। ଆଉ ଗୋଟେ କଥା ମନେ ରଖ, ଯଦି କୌଣସି ପ୍ରକାର ମୁଁ ଶୁଣିଲି ପ୍ରିନ୍ସ ବିଷୟରେ ମତେ ରଙ୍ଗ ଇନଫର୍ମେସନ ଦଉଛୁ।
ତ ଖାଇଲୁ ରନ୍ଧା କରିବୁ। ହଁ।
କୁୱେତ ଯିବା ପାଇଁ ବାକି।
ହଁ।
ଆରେ ମୁଁ ଏକା ନୁହଁ, ଆମେ ଦି ଜଣ ଯାକ ଯାଉଛେ। ଜେଜେ ୱାର୍ଣ୍ଣିଂ ଦେଇଛନ୍ତି, ଯଦି ଭାରତ ନ ଯିବା ସେପଟେ ମହାଭାରତ ହେଇଯିବ।
ସେ ଥିଲା ନା ଖାଇଲା ବେଳେ?
ଆବେ ଟିକେ ହେଲେ ତ ବୁଢାକୁ ଡର।
ଏ ଜୁଆରଟା ହେଲୁନି, ଜୁଆରଟା କାଢ।
ଶୁଣ, ମୁଁ ଆମ ଦି ଜଣଙ୍କ ପ୍ୟାକିଂ କରିଦେଇଛି, ନହେଲେ ବୁଢା ଆସି ଏଠି ପହଞ୍ଚିଯିବ, ବୁଝିଲୁ? ତୁ ରେଡି ହେଇଯା, କାଲି ବାହାରିବା 2ଟା ବେଳେ ଫ୍ଲାଇଟ୍।
ନିଜେ ତୁ କାଇଁ ଫୋନ କଲୁ?
ବ୍ରେକଫାଷ୍ଟରେ
ସିଏ ତ କରିଥିଲୁ, ତୁ ତତେ କହିଦବ ଖାଲି।
ନା।